ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଦେଖିଲେ ମା, ସିଚୁଏସନ୍ କ'ଣ ହେଲା? ଆମେ ଆପଣଙ୍କୁ ପ୍ରଥମରୁ କହୁଛୁ ସେ ଝିଅ ଏ ଘର ପାଇଁ ଯୋଗ୍ୟ ନୁହଁ, କିନ୍ତୁ ଆପଣ
ଆମେ ଏତେ ବାରଣ କଲା ପରେ ବି ଆପଣ ତାକୁ ଏ ଘରେ ଜାଗା ଦେଲେ। କ'ଣ କହିଲେ? ରିଷି ତାକୁ ବାହା ହେଇଛି, ସେ ଏ ଘରର ବୋହୂ। ଏବେ ଆପଣ ଦେଖିଲେ ତ ଆପଣଙ୍କ ବୋହୂ କ'ଣ କଲା?
ସେ ଆସିବା ଦିନଠୁ ଏ ଘରେ ହଜାରେ ପ୍ରୋବ୍ଲେମ୍ କ୍ରିଏଟ୍ କରି ସାରିଲାଣି। ଆପଣ ତା ପ୍ରୋବ୍ଲେମକୁ ଘୋଡ଼େଇ ଆସିଛନ୍ତି, ତାକୁ ସପୋର୍ଟ କରୁଛନ୍ତି। ମା, ଏମିତି କେତେ ଦିନ ଚାଲିବ?
ଏତେ ଅପମାନ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି ପାଇନଥିଲି। ଖାଲି ମୁଁ ନୁହେଁ, ଏ ଖାନଦାନର ଇଜ୍ଜତ ଆଜି ନିଲାମ ହେଇଗଲା।
ଚୁପ୍ କର, ଚୁପ୍ କର। ତମମାନେ କାହିଁକି ତା ପଛରେ ପଡ଼ିଯାଇଛ? ଘରର ଇଜ୍ଜତ ତା ପାଇଁ ନିଲାମ ହେଇନି, ତମମାନଙ୍କ ପାଇଁ ନିଲାମ ହେଇଛି। ଗୁରୁଜୀ କ'ଣ କଲେ ଶୁଣିପାରିଲନି? ତାର କିଛି ବି ଭୁଲ ନାହିଁ, ତାକୁ ଜାଣି ଶୁଣି କିଏ ମଦ ପିଆଇଛି। କୁହ, କୁହ, ଏ କାମ କିଏ କରିଛ? ମୁଁ ପୁରାପୁରି ନିଶ୍ଚିନ୍ତ, ତମମାନଙ୍କ ଭିତରୁ କିଏ ଜଣେ ନିଶ୍ଚୟ ଏ କାମ କରିଛ। କୁହ, କିଏ କରିଛ?
ଜେଜେମା, ଆକ୍ଚୁଆଲି କଥା କ'ଣ କି,
ତୁ ଏ କାମ କରିଛୁ?
ନାଇଁ ଜେଜେମା, ଆକ୍ଚୁଆଲି କଥା କ'ଣ କି, ପିଇସି ନାନୀ ମିଲିକୁ ଡ୍ରିଙ୍କସ୍ ଦେବାର ମୁଁ ମୋ ନିଜ ଆଖିରେ ଦେଖିଛି। ତାଙ୍କ ମୁଣ୍ଡ ତ ଖରାପ, ପିଇସି ନାନୀ କ'ଣ ଏସବୁ ଜାଣିପାରିବେ? ମୋତେ ଲାଗୁଛି ମିଲି ବୋଧେ କହିଛି ପିଇସି ନାନୀକୁ ଡ୍ରିଙ୍କସ୍ ଆଣିଦେବା ପାଇଁ।
ଏ ବିଶାଖା, ବିଷ। ମୋ ନାଁରେ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ମୁଁ କ'ଣ କଲି?
ତୁ ମିଲିକୁ ଡ୍ରିଙ୍କସ୍ ଦେଇଥିଲୁ? ସେ ତତେ ମାଗିଥିଲା?
ନିଅନ୍ତୁ ମ୍ୟାଡ଼ାମ୍।
ହଁ ମା, ଯୋଉ ଲୋକଟା ଥଣ୍ଡା ସରବତ ବୁଲି ବୁଲି ଦଉନଥିଲା, ସେଇ ଲୋକଟାଠୁ ମୁଁ ଥଣ୍ଡା ସରବତ ଆଣି ସୁନ୍ଦରୀ ବୋଉକୁ ପିଇବାକୁ ଦେଇଥିଲି। ସିଏ ମତେ ମାଗି ନଥିଲା ମା, ମୁଁ ତାକୁ ଆପେ ଆପେ ଆଣି ଦେଲି ନା।
କେତେ ଲୋକ ତ ଥଣ୍ଡା ସରବତ ବାଣ୍ଟୁଥିଲେ, ହେଲେ ସେ ଲୋକ କିଏ ଯିଏ ତତେ ଥଣ୍ଡା ସରବତ ଆଣିକି ଦେଇଥିଲା?
ସେ ଯୋଉ
ମୁଁ ଦେଖିଛି ଜଣେ କ୍ୟାଟରିଂ ବୟ ପିଇସି ନାନୀକୁ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଲା।
ପାୟଲ, ତୁ ସେ ପିଲାକୁ ଦେଖିଲେ ଚିହ୍ନି ପାରିବୁ?
ହେଲେ ଜଣେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଏମିତି କାହିଁକି ହବ? I M sure ଯେ ମିଲି କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ନିଶ୍ଚୟ ୱାଇନ୍ ପିଇଛି। ଆଇନି ସେଇଟା କ'ଣ ମ?
ବଡ଼ ମାମା କହୁଛନ୍ତି।
ଥଣ୍ଡା ପିଇଲା ପରେ ସେ ମଦ ପିଇଛନ୍ତି।
ନାଇଁ ନାଇଁ ନାଇଁ, ସୁନ୍ଦରୀ ବୋହୂ ସେସବୁ କିଛି ପିଇନି। ମୁଁ ପୁରା ତ ପାଖେ ପାଖେ ଥିଲି।
ପାଖେ ପାଖେ ଥିଲୁ, ଆଉ ମନକୁ ମନ ତା ମୁଣ୍ଡକୁ ନିଶା ଚଢ଼ିଗଲା। ସବୁରି ମୂଳରେ ତୁ ଅଛୁ। ତୁ କ'ଣ ଦରକାର ଥିଲା ତାକୁ ପାଟିକି ନେଇକି ଯିବାର? ଆଁ, ସତ ସତ କହ, ତୁ ତାକୁ ମଦ କାହିଁକି ପିଏଇଥିଲୁ କହ।
ଅରୁଣ, ତୋର ମନେ ରଖିବା ଉଚିତ, କିରଣ ତୋର ସାନ ଭଉଣୀ, ତା ସହିତ ଏମିତି କଥାବାର୍ତ୍ତା କରାଯାଏ?
ମା, ଆପଣ
ଚୁପ୍। ମୁଁ ବଞ୍ଚି ଥାଉ ଥାଉ ତ ତା ସହିତ ଏମିତି ବ୍ୟବହାର କରୁଛୁ, ମୁଁ ମଲା ପରେ ତ ତାକୁ ଘରୁ ବାହାର କରିଦେବୁ।
ମା,
ଜାଣେ ତମମାନେ ସେଇ ଦିନକୁ ଅପେକ୍ଷା କରିଛ, ମୁଁ କୋଉଦିନ ସଂସାର ଛାଡ଼ିବି ଆଉ ସାରା ପ୍ରପର୍ଟିକୁ ତମମାନେ ନିଜର କରିନେବ। ହେଲେ ଯିଏ ନିଜର ବୋହୂକୁ ସମ୍ଭାଳି ପାରୁନି, ସେ ବିଜନେସ୍ ଆଉ ପ୍ରପର୍ଟିକୁ କ'ଣ ସମ୍ଭାଳିବ?
ବହୁତ ବେଳୁ ବସିଲୁଣି, ଚାଲ ଯିବା, ରାତି ବି ବହୁତ ହେଲାଣି।
ଦେଖ ରିଷି, ମୁଁ ମାନୁଛି ଯାହା ବି ହେଲା ସେଥିରେ ତୋର କିଛି ଭୁଲ ନାହିଁ, କିନ୍ତୁ ଭାଇ ଏଥିରେ ମିଲିର ଦୋଷ କ'ଣ? ଆରେ ତୁ ତା ମୁହଁକୁ ଦେଖିଛୁ? ତା ମୁହଁରେ କେମିତି ଗୋଟେ ଅଜଣା ଡର ଲାଗିକି ଅଛି, ଯେମିତି ତା ଭିତରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା।
ଓ ଷ୍ଟପ୍ ଇଟ୍! ଏବେ ତମ ଦି ଜଣଙ୍କୁ ତା ଭିତରର କଷ୍ଟ ଦେଖାଗଲା, ଯନ୍ତ୍ରଣା ଦେଖାଗଲା, ଆଉ ମୁଁ ତ ଏଠି ବହୁତ ଶାନ୍ତିରେ ଅଛି ନା, ଖୁସିରେ ଅଛି।
ସେ କଥା ଆମେ କେତେବେଳେ କହିଲୁ?
ଆଉ କୋଉ କଥା କହୁଛୁ? ସେ ଝିଅ ମୋତେ ମାରି ସାରିଲାଣି, ଶେଷ କରିସାରିଲାଣି, ଅଥଚ ତମମାନେ କହୁଛ।
ଆଉ ତୁ କ'ଣ ଭାବୁଛୁ ସିଏ ବଞ୍ଚିକି ଅଛି? ତା ଛଡ଼ା ତା କଥା ସମସ୍ତଙ୍କୁ କଷ୍ଟ ଦେଇପାରେ, ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ଭାଇ ସିଏ ଭୁଲ କ'ଣ କରିଛି? ତା କଥାରେ କ'ଣ କିଛି ବି ସତ୍ୟତା ନାହିଁ?
ସତେ ତ, ମିଲି ଭୁଲ କ'ଣ କହିଛି?
ଦେଖ ରିଷି, ଏଥିରେ ଭୁଲ କାହାର ନାହିଁ। ତମମାନେ ତାକୁ ଗ୍ରହଣ କରିପାରୁନ ଆଉ ସିଏ ବି ତମ ଭଳିଆ ହେଇପାରୁନି। ଏଇଟା ଭୁଲ ଉଭୟଙ୍କର ନା। ଆଉ ଏଥିପାଇଁ ତମମାନେ ଯଦି ତାକୁ ଦୋଷ ଦେବ, ସେ ବିଚାରୀ କ'ଣ କରିବ କହିଲୁ?
ଦେଖ, ଯିଏ ଯାହା ସିଏ ସେଇଆ। ମିଲି ହେଉଛି ଜଙ୍ଗଲର ଫୁଲ, ସେ ଜଙ୍ଗଲରେ ରହିଲେ ହିଁ ଭଲ ଲାଗିବ। ତାକୁ ଫୁଲ କୁଣ୍ଡ କି ଫୁଲ ଦାନିରେ ରଖିଲେ ହେବନି।
ଦେଖ ରିଷି, ମିଲି ଚିଲିକାରେ ହିଁ ଖୁସିରେ ରହିପାରିବ। ଯଦି ପାରୁଛୁ ତାକୁ ଚିଲିକାରେ ଛାଡ଼ି ଦେଇକି ଆସେ। ଏଥିରେ ଖାଲି ସେ ନୁହେଁ, ତୁ ବି ଖୁସିରେ ରହିପାରିବୁ ଆଉ ସମସ୍ତେ ବି ଖୁସିରେ ରହିପାରିବ।
ତୁ ତ ମିଲିର ଆଟିଚ୍ୟୁଡ଼ ଜାଣିଛୁ, ଥରେ ବାହାଘର ଭାଙ୍ଗିଗଲା ବୋଲି ସେ ସୁଇସାଇଡ଼ ଆଟେମ୍ପ୍ଟ କରିସାରିଛି। ଭଗବାନ ନ କରନ୍ତୁ ଏସବୁ ସହି ନପାରି ସେ ପୁଣି ଥରେ ସେମିତି କିଛି କରିବସୁ।
ସମସ୍ତେ ଶୋଇକି ଘୁଙ୍ଗୁଡ଼ି ମାରିଲେଣି, ମୁଁ ତ ଏକା ଚେଇଛି। କବାଟ ବନ୍ଦ କରିବି, କବାଟ ଖୋଲିବି। ରହ ମା, ଏତେ ଅତର ହେଲେ ମୁଁ ଜମା ଖୋଲିବିନି। ବାହାରେ ବସିକି ସେମିତି ମଶା ବାଡ଼ଉଥିବୁ। ଏଇ, ଏତେ ରାତି ବନ୍ଧ କୁଆଡ଼େ ଯାଇଥିଲୁ କିରେ?
ମିଲି କୋଉଠି ଅଛି?
ମିଲି କୋଉଠି ଅଛି? ଏତେ ରାତିରେ ସୁନ୍ଦରୀ ବୋଉ କଥା କାହିଁକି ମନେ ପଡ଼ିଲା ମ?
ଓହୋ ପିସି ନାନୀ, ତମକୁ ଯେତିକି ପଚାରୁଛି ସେତିକି କହୁନ।
ସେମିତି ହବୁ ଯଦି ସୁନ୍ଦରୀ ବୋଉ ଗାଧେଇ ଯାଇଛି ତତେ ଜମା କହିବିନି। କୋଉ କୋଉ କହିଦେଲି ନା କଣ? ହେଲେ ସେ ଅଧିକ ଥଣ୍ଡା ପିଇ ଦେଇଥିଲା ତ, ମୁଁ ତାକୁ ଥଣ୍ଡା ପାଣିରେ ଗାଧେଇବାକୁ କହିଛି ବୋଲି ତତେ ଯିବା କହିବିନି।
ମତେ ସେସବୁ କହିବା କିଛି ଦରକାର ନାହିଁ। ମିଲି ବାଥରୁମରୁ ବାହାରିଲେ ତମେ ତାକୁ ମୋ ରୁମକୁ ପଠେଇଦେବ, ମୋର ତା ସହିତ କଥା ଅଛି।
ଏ କି କଥା କିରେ?
ଓହୋ ପିସି ନାନୀ, କହିଲି ନା।
ହଉ ହଉ, ଏ ଯା ମ, ଏ କହିଲେ କହିବି, ନ କହିଲେ ନାହିଁ। ଆଉ ଯାଉନୁ, ଯା। ୟା ପାଇଁ ଯେମିତି ମୁଁ ଠିକା ନେଇଛି, ୟା ପାଇଁ ମୁଁ କବାଟ ଖୋଲିବି ସୁନ୍ଦରୀ ବୋଉକୁ। ଏ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ।
ମତେ ଖୋଜୁଥିଲ?
ମିଲି, ତୁ ଟିକେ ରହ, ଟିକେ ରହ।
ଆରେ, ତମେ ତ ପୁରା ଲାଜେଇଗଲ। ସହରୀ ବାବୁ, ମୁଁ ତମ ସ୍ତ୍ରୀ, ମତେ ଗୋଟେ ଲାଜ କ'ଣ?
ମତେ ଲାଗୁଛି ତୋ ମୁଣ୍ଡରୁ ଏଯାଏଁ ନିଶା ଉତରିନି।
କଥାଟା ସେଇଆ ନଥିଲା। କଥାଟା ହେଲା ତମେ ମତେ ଦେଖିକି ଲାଜିଗଲ କାହିଁକି?
ମିଲି, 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 ମିଲି।
ମାନୁଛି, ଦୁନିଆ ଆଗରେ ତମେ ମୋତେ ସ୍ତ୍ରୀ ବୋଲି ମାନନି କି ତମ ଘର ଲୋକ ମୋତେ ବୋହୂ ବୋଲି ମାନନ୍ତିନି, ହେଲେ ମୁଁ ତମ ସ୍ତ୍ରୀ ନୁହେଁ ନା ତାଙ୍କ ବୋହୂ ନୁହେଁ।
ମିଲି।
ମାନ କି ନ ମାନ, ତମ ଘର ଲୋକ ମାନନ୍ତୁ କି ନ ମାନନ୍ତୁ, ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି, ଆମେ ଦିହେଁ ଦିହେଁକୁ ବାହା ହେଇଛନ୍ତି। ବାହା ହେଇଛନ୍ତି ନା ନାହିଁ? ବ୍ରାହ୍ମଣ ଆଉ ନିଆଁକୁ ସାକ୍ଷୀ ରଖି ତମେ ମୋ ସାଙ୍ଗରେ ବେଦୀରେ ବସିଛ, ବସିଛ ନା ନାହିଁ? ମୋ ମଥାରେ ସିନ୍ଦୁର ବି ଦେଇଛ, ତାହେଲେ ତ ଆମେ ସ୍ୱାମୀ ସ୍ତ୍ରୀ ହେଲେ। ତମେ ଏମିତି ନ ମାନିଲେ କେମିତି ହବ?
ଆରେ ଆରେ, ଇଏ କ'ଣ କରୁଛ? ଛାଡ଼ ମୋତେ।
ଆରେ, ତମେ ଏମିତି କ'ଣ ହଉଛ? ଜମା ଡରନି, ଏଠି ତମ ମା ନାହାନ୍ତି।
ରହ, ତୋ ମୁଣ୍ଡରେ ଥଣ୍ଡା ପାଣି ଢାଳିବାକୁ ପଡ଼ିବ, ତାପରେ ଯାଇକି ତୋ ନିଶା ଓହ୍ଲେଇବ।
ଯେତେ ପାଣି ଢାଳିଲେ କ'ଣ ହବ? ମୁଁ ପରା ଏବେ ଗାଧୁଆ ଘରୁ ଆସିଲି। ବୁଝିଲ ସହରୀ ବାବୁ, ଏଇଟା ହେଲା ତମ ଅସୁବିଧା। ତମେ କେତେବେଳେ ମୋତେ ଦେଖିବାକୁ ହିଁ ଚାହିଁଲନି। ଦେଖିଲେ ସିନା ଜାଣିବ ମୁଁ ଗାଧେଇଛି କି ନ ଗାଧେଇଛି, ମୁଁ ସୁନ୍ଦରୀ କି ଅସୁନ୍ଦରୀ। ଏଇ, ତମେ ମୋତେ କାହିଁକି କେତେବେଳେ ବି ଦେଖନି? ମୁଁ କ'ଣ ଏତେ ଖରାପ? ଓ, ତମେ ପ୍ରିୟା ଦିଦିଙ୍କୁ ଭଲ ପାଉଛ। ପ୍ରିୟା ଦିଦିଙ୍କ ନିଶା ତମ ମୁଣ୍ଡରେ ଚଢ଼ିଛି, ସେଇଥିପାଇଁ ମୁଁ ତମକୁ ଦେଖାଯାଉନି ନା? ଥରେ ଥରେ ମୋତେ ଆଖି ପୁରେଇ ଦେଖୁନ, କ'ଣ କମ୍ ଅଛି ମୋ ଭିତରେ? କୋଉଟା ମୋ ଭିତରେ ନାହିଁ? ଯୋଉଟା ତମେ ବାହାରେ ଖୋଜୁଛ। ସରି ବାବୁ, ମୁଁ କ'ଣ ସୁନ୍ଦରୀ ନୁହେଁ? ଅନ୍ୟ ଝିଅମାନଙ୍କ ପାଖରେ ଯାହା ଅଛି ସେଇଟା କ'ଣ ମୋ ପାଖରେ ନାହିଁ? ମୁଁ କ'ଣ ଗୋଟେ ସ୍ତ୍ରୀ ନୁହେଁ? ତମେ ଯାହା କହିବ ମୁଁ ସେଇଆ କରିବି। ତମେ ଥରେ ଖାଲି କୁହ, ମୁଁ କ'ଣ କରିବି? ମୁଁ ଚାହିଁଲେ ବି ନାଚ ଶିଖିପାରିବି।
ରିଷି ଆଉ ସୁନ୍ଦରୀ ବୋଉ ଭିତରେ ପ୍ରେମ ହେଇଗଲା ରେ।
ପିସି ନାନୀ, ଆ ଦେହ ପୁରା ଖରାପ, ଆକୁ ନେଇ ତା ରୁମ୍ରେ ଛାଡ଼ିବାକୁ ପଡ଼ିବ।